ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଚନ୍ଦ୍ରଭାଗା ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବର ଚତୁର୍ଥ ଦିବସରେ କ୍ରୀଡ଼ା ଓ ପାରମ୍ପରିକ ଖେଳ ବିଷୟ ଉପରେ ପର୍ଯ୍ୟବେସିତ ଥିଲା। ଶିଳ୍ପୀମାନେ ଚନ୍ଦ୍ରଭାଗା ସ୍ୱର୍ଣ୍ଣିମ ବେଳାଭୂମି ଓ ଅସ୍ତଗାମୀ ସୂର୍ଯ୍ୟଙ୍କ କିରଣରେ କଳାକୃତି ବେଶ୍ ଆକର୍ଷଣୀୟ ପାଲଟିଥିଲା। ବାଲୁକା କଳା ଦେଖିବାକୁ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିବାର ପରିଲକ୍ଷିତ ହେଉଛି।
ମୁଁ ଓମ୍ ପ୍ରକାଶ ସାହୁ, ମୁଇଁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିଛେ। ଆଜି ଯେନ୍ ଟପିକ୍ଟା ଥିଲା, ଆଥଲେଟ୍ସ ଉପରେ ଥିଲା। ଆଜି ହେଲା 4 ନମ୍ବର ଡେ। ଆଜି ଆମେ ଆଥଲେଟ୍ସ ଉପରେ ସବୁ ସ୍ୟାଣ୍ଡ ଆର୍ଟ କରୁଛୁ। ଆଉ ଏଇଟା ମୁଇଁ ଦେଖେଇଛେ, ଗୋଟେ ରିଲିଫ୍ ସ୍କଲଚରଟେ ଦେଖେଇଛେ। ଆଉ ଏଇ ସ୍କଲଚରଟା ମାନେ ଲୋ ରିଲିଫ୍ରେ ହେଇଛେ ଆଉ ତାର ଫୋର୍ସଟା ମୁଁ ଏନେ ଦେଖେଇଛେ ଏଇ ଜାଗାରେ।
ପ୍ରମୋଦ ବିଶ୍ୱାଳ, ମୁଁ ପୁରୀରୁ ଆସିଛି। ଆଜି ଆମର ଥିମ୍ ଅଛି ସ୍ପୋର୍ଟସ୍ ଅଫ୍ ଆଥଲେଟିକ୍। ଆଥଲେଟିକ୍ ଉପରେ ଆମେ ଆର୍ଟ କରିଛୁ। ଆଥଲେଟିକ୍ରେ ଆମେ ଦେଖେଇଛୁ, ବିଭିନ୍ନ ପ୍ଲେୟର୍ସ ମାନଙ୍କର ପୋର୍ଟ୍ରେଟ୍ କରିଛୁ ଏବଂ ସୁସ୍ଥ ପରିବେଶର ଗୋଟେ ବାତାବରଣ ଦେଇଛୁ।
କାଜଲ ପ୍ରିୟଦର୍ଶୀ, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଆମ କୋଣାର୍କ ଫେଷ୍ଟିଭାଲ 5 ଦିନ ହୁଏ, ବହୁତ ବଢ଼ିଆ ସେ ହୁଏ। ଆଉ ବାହାର ଷ୍ଟେଟ୍ରୁ ବି ବହୁତ ସାରା ଆସନ୍ତି, କଲଚରାଲ ପ୍ରୋଗ୍ରାମ ବି ହୁଏ।
ଆଉ ବାଲୁକା କଳା ଦେଖି କେମିତି ଲାଗିଲା ଆଜି?
ବହୁତ ଭଲ ଲାଗିଲା। ତାଙ୍କର ସବୁ କାରୁକାର୍ଯ୍ୟ ବି ବହୁତ ବଢ଼ିଆ। ସବୁ ଷ୍ଟେଟ୍ରୁ, ସବୁ ଜାଗାରୁ ବି ଆସୁଛନ୍ତି ହେଲା। ତାପରେ କାରୁକାର୍ଯ୍ୟ ବି ବହୁତ ବଢ଼ିଆ ଆସନ୍ତି। ତାଙ୍କର କଳା ବି ବହୁତ ଭଲ ଅଛି, ଯୋଉଟା ସମସ୍ତଙ୍କୁ ଆଟ୍ରାକ୍ଟ କରେ ଦେଖିବା ପାଇଁ। ଆଉ ସେଥିପାଇଁ ସବୁ ଏରିଆରୁ ଟୁରିଷ୍ଟ ମାନେ ଆସିକିରି ଆମ ଏଇ କୋଣାର୍କରେ ସମସ୍ତେ ରୁହନ୍ତି, ମାନେ ଦେଖିବା ପାଇଁ ଆସନ୍ତି। ଆଉ ସେ 5 ଦିନ ଯାକ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତି।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆମେ ଏଇ କୋଣାର୍କରୁ ଆସିଛୁ, ପୁରା ଫ୍ୟାମିଲି ନେଇକି ଆସିଛୁ। ଆଜି ଆମର ଥିମ୍ ଥିଲା ସ୍ୟାଣ୍ଡ ଆର୍ଟର ସ୍ପୋର୍ଟସ ଉପରେ। ସବୁବେଳେ କିଛି ନା କିଛି ନୂଆ ନୂଆ କରୁଛନ୍ତି ଆଉ ସ୍ୟାଣ୍ଡ ଆର୍ଟ ବହୁତ ସୁନ୍ଦର ସେ ଥିମ୍କୁ ଆଜି ରିପ୍ରେଜେଣ୍ଟ କରିଛନ୍ତି। ବାକି ଆମେ ସମସ୍ତେ ବୁଲୁଛୁ ଆଜି, ଖୁବ ମସ୍ତି କରୁଛୁ, ଖାଉଛୁ, ପିଉଛୁ, ଏନ୍ଜୟ କରୁଛୁ, ବହୁତ ଖୁସି ଅଛୁ।
ହାଏ, ମୁଁ ରିତାଲିନ ବେହେରା, ଭୁବନେଶ୍ୱରରୁ ଆସିଛି। ପ୍ରତିବର୍ଷ ଏଠି ସ୍ୟାଣ୍ଡ ଆର୍ଟ ଦେଖିବା ପାଇଁ ଆସେ। ତ ଏଇ କୋଣାର୍କ ଫେଷ୍ଟିଭାଲରେ ସ୍ୟାଣ୍ଡ ଆର୍ଟଟା ବହୁତ ଭଲ ଲାଗେ ଆଉ ଆଗକୁ ବି ଆସିବି। Thank you.
ମୋ ନାଁ ନିବେଦିତା ମିଶ୍ର। ଆଜି ଆମକୁ ସବୁଦିନ ଗୋଟେ ଗୋଟେ ଥିମ୍ ଦିଆ ହୁଏ। ଆଜି ଆମକୁ ଦିଆହେଇଛି ଟ୍ରାଡିସନାଲ ଗେମ୍ ଉପରେ। ଆଜି ଆମେ ଏଇ ଆର୍ଟ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ ହେବାକୁ ଚାହୁଁଛୁ କି ମାନେ ପୁରୁଣା ଗେମ୍ ମାନଙ୍କୁ ମାନେ ବୁଢ଼ାଠୁ ପିଲା ପର୍ଯ୍ୟନ୍ତ ସମସ୍ତେ ଭୁଲି ଯାଉଛନ୍ତି। ଆମେ ସବୁ ଗେମ୍ ମାଧ୍ୟମରେ ନିଜର ଫିଜିକାଲ ଫିଟନେସ୍ ଆଉ ମନ ଫୁର୍ତ୍ତି ରଖିପାରିବା। ଆମେ ସବୁ ପ୍ରକାର ଗେମ୍ ଏଠି ଦର୍ଶେଇଛୁ ଏଇ ଅଡ଼ିଏନ୍ସ ମାନଙ୍କୁ। ତ ଆମେ ଆଜି ଦେଖେଇଛୁ ଗିଲିଦଣ୍ଡା ଗୋଟେ ଗେମ୍ ଆଉ ଦୋଳି ଖେଳ, ରଜ ପର୍ବରେ ଦୋଳି ଖେଳ।
କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, IYA news.